ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ପ୍ରତିଯୋଗିତା ଭିତରେ ଦଳାଚକଟା। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହୋଇ ମିନିଟ୍ ଟୁ ମିନିଟ୍ ଅପଡେଟ୍ ନେଉଛନ୍ତି। ଭିଆଇପି କଲଚର ପାଇଁ ଏଭଳି ସ୍ଥିତି ହେଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କିଛି ସମୟ ପରେ ସ୍ଥିତିରେ ସୁଧାର ଆସିବା ପରେ ଆରମ୍ଭ ହୋଇଥିଲା ଅମୃତ ସ୍ନାନ। ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ କରିଛନ୍ତି କୋଟି କୋଟି ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥ ଓ ଆଖଡ଼ା ପରିଷଦ।
ମହାକୁମ୍ଭରେ ବଡ଼ ଅଘଟଣ। ବୁଡ଼ ପକାଇବା ବେଳେ ଦଳା ଚକଟା, ଅନେକ ମୃତାହତ ହୋଇଥିବା ସୂଚନା। ମୌନୀ ଅମାବାସ୍ୟାରେ ଜନସମୁଦ୍ର ପାଲଟିଲା ପ୍ରୟାଗରାଜ। ଆଉ ଏହାରି ଭିତରେ ଘଟିଗଲା ବଡ଼ ଅଘଟଣ। ଦଳା ଚକଟାରେ ଚାଲିଗଲା ଜୀବନ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ମଙ୍ଗଳବାର ରାତିରୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମଙ୍ଗଳବାର ରାତି 1:45ରୁ 2ଟା ମଧ୍ୟରେ ଭିଡ଼ ବଢ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ହଜାର ହଜାର ଲୋକ ବୁଡ଼ ପକାଇ ଘାଟରୁ ଫେରୁଥିବା ବେଳେ ଆଉ କିଛି ଲୋକ ବୁଡ଼ ପକାଇବା ପାଇଁ ଘାଟ ମୁହାଁ ହୋଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଯାଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ହଠାତ୍ ଭିଡ଼ ବଢ଼ିଯିବାରୁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଠେଲାପେଲା, ଆଉ ଲୋକେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ କେତେକଙ୍କ ଜୀବନ ଚାଲିଯାଇଥିଲା।
वहाँ पर हम लोग जा रहे थे, एक बाइक ना इतना धक्का मुक्की हुआ कि गिरने लगे लोग, गिरने लगे। उसके बाद आदमी चढ़ने लगा, कोई उठा नहीं रहा था।
ठीक है, स्थिति ठीक है। आज जो सुबह घटना हुई उसका यद्यपि हम लोग अभी सारे कारण दिखवा रहे हैं।
ମହାକୁମ୍ଭ ପାଇଁ 100ରୁ ଅଧିକ ଘାଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଲୋକଙ୍କ ଭିତରେ ରହିଥିଲା ଉତ୍କଣ୍ଠା, ଯେଉଁଥିପାଇଁ ଘଟିଗଲା ଏଭଳି ଅଘଟଣ। ଆଖଡ଼ା ପରିଷଦ ଏବଂ ପୋଲିସ ପ୍ରଶାସନ ସହିତ କଥା ହୋଇ ସ୍ଥିତି ଉପରେ ନଜର ରଖିଥିଲେ ଯୋଗୀ ଆଦିତ୍ୟନାଥ। ଶ୍ରଦ୍ଧାଳୁମାନେ ଗୁଜବରେ ବିଶ୍ୱାସ ନ କରି ଯିଏ ଯେଉଁ ଘାଟରେ ଅଛନ୍ତି ସେଠାରେ ସ୍ନାନ କରିବା ପାଇଁ ଅପିଲ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସେପଟେ ଖବର ପ୍ରସାରିତ ହେବା ପରେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଥର ଫୋନ୍ କଲ୍ କରିବା ସହିତ ମିନିଟ୍ ଟୁ ମିନିଟ୍ ଅପଡେଟ୍ ନେଇଥିଲେ ପିଏମ୍।
मौनी अमावस्या की वजह से करोड़ों श्रद्धालु आज वहां पहुंचे हुए हैं। कुछ समय के लिए स्नान की प्रक्रिया में रुकावटें आई थी, लेकिन अब कई घंटों से सुचारू रूप से यात्री स्नान कर रहे हैं।
मेरी अपील है पूरे प्रदेशवासियों से, पूरे देशवासियों से और सभी श्रद्धालुओं से भी, सभी पूज्य संतों से भी कि अफवाह पर कोई ध्यान न दें, संयम से काम लें।
ମୌନୀ ଅମାବାସ୍ୟା ଅବସରରେ ବୁଧବାର ସନ୍ଧ୍ୟା ସୁଦ୍ଧା 6 କୋଟିରୁ ଅଧିକ ଲୋକ ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି, ମହାକୁମ୍ଭରେ ସ୍ନାନ କଲେ ଜୀବନବ୍ୟାପୀ ହୋଇଥିବା ପାପରୁ ମୁକ୍ତି ମିଳିଥାଏ। କୁମ୍ଭ ସମୟରେ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଦ୍ୱାରା ନକାରାତ୍ମକ କର୍ମ ଦୂର ହୁଏ ଏବଂ ଆତ୍ମା ଶୁଦ୍ଧ ହୁଏ ବୋଲି ବିଶ୍ୱାସ କରାଯାଏ।
वर्जित किया गया। इस स्नान को हमने स्नान करने से स्वयं को रोका और सभी अखाड़ों ने स्वीकृति दी और सब अखाड़ों ने इसको स्वीकार किया। तो हम बसंत पंचमी का स्नान धूमधाम से करेंगे।
10 କୋଟି ଶ୍ରଦ୍ଧାଳୁଙ୍କ ପାଇଁ 12 କିଲୋମିଟର ଲମ୍ବା ଘାଟ ନିର୍ମାଣ କରାଯାଇଛି। 13 ତାରିଖରୁ ସଙ୍ଗମରେ ଲାଗିଛି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ।